ଓଡ଼ିଶାରେ ଆରମ୍ଭ ହେଲା ମୋବାଇଲ ସ୍କୁଲ। ଗାଁକୁ ଗାଁ ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବ ଏକ ସ୍ୱତନ୍ତ୍ର ଭ୍ୟାନ୍। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଭୁବନେଶ୍ୱରଠାରେ ସ୍କୁଲ ସଂଯୋଗ କାର୍ଯ୍ୟକ୍ରମ ମୋବାଇଲ ସ୍କୁଲ ଇନ୍ ଏ ଭ୍ୟାନ୍କୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପିଜି ପ୍ରଥମ ବର୍ଷ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ 609 ବିଦ୍ୟାର୍ଥୀ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଧାନ ବିକ୍ରି ଅର୍ଥ ପ୍ରଦାନ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ମନ୍ତ୍ରୀଙ୍କ ତାଗିଦ। ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ, ଯୋଗଦେଲେ 135 ଖେଳାଳି। ଶାନ୍ତି ମେମୋରିଆଲ ହସ୍ପିଟାଲ ପକ୍ଷରୁ ଖୋଲିଲା ରୋବୋଟିକ୍ ସର୍ଜରୀ ଉତ୍କର୍ଷ କେନ୍ଦ୍ର। 150 ଟଙ୍କା ଛୁଇଁବ ପେଟ୍ରୋଲ ଦାମ, 28 ଦିନରେ 21 ଦିନ ବଢ଼ିଲା ତେଲ ଦର। ଭୋପାଳରେ 10 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା, ଅକ୍ଟୋବରରେ 13.4 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। ଚେନ୍ନାଇ ହସ୍ପିଟାଲରେ ହଠାତ୍ ଭର୍ତ୍ତି ହେଲେ ରଜନୀକାନ୍ତ। ଆରିୟନଙ୍କୁ ମିଳିଲାନି ଜାମିନ। ଗତକାଲିଠାରୁ ହାଇକୋର୍ଟରୁ ଆରିୟନ, ଅରବାଜ ଓ ମୁନମୁନଙ୍କୁ ଜାମିନ ମିଳିଲା। ମମତା ମେହେର ମୃତ୍ୟୁ ଘଟଣାକୁ ଦିଲ୍ଲୀ ନିର୍ଭୟା କାଣ୍ଡ ସହ ତୁଳନା କଲା କଂଗ୍ରେସ, ଦୋଷୀକୁ ଫାଶୀ ଦାବି କଲେ ସୁରଜେୱାଲା। ଭାରତ ଆକ୍ଟ ଇଷ୍ଟ ନୀତି, ଦକ୍ଷିଣ ଚୀନ ସାଗର ଓ ଆତଙ୍କବାଦ ମୁଖ୍ୟ ପ୍ରସଙ୍ଗ। ଜିଏସଟି କ୍ଷତିପୂରଣ 44,000 କୋଟି ଦେଲା ଅର୍ଥ ମନ୍ତ୍ରଣାଳୟ। ଚଳିତ ସପ୍ତାହରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।